Welcome to my channel Satya Satya ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ ଆମେ ଶିରାମୁଣ୍ଡି ମାଛ ବେସର କରିବା। ମାଛ ଭାଜିକି ରଖିଦେଇଛି, ଟମାଟୋ କାଟିକି ରଖିଦେଇଛି, ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟ କରି ରଖିଛି। ତେଲ କଢ଼େଇରେ ତେଲ ଗରମ ହେଇଗଲାଣି, ମସଲା ଛାଡ଼ିଲେ। ମସଲା ଆମେ କିଛି ସମୟ କଷିବା ଟିକେ। ସୋରିଷ ମସଲା ଯେହେତୁ ବେଶୀ ସମୟ କଷିବାନି, କାହିଁକିନା ପିତା ହେଇଯିବ। ସେଥିପାଇଁ ଆମେ ମସଲା ଟିକେ ଆଗେ କଷି ଦେଉଛେ। ତାପରେ ଆମେ ଟମାଟୋ ଆଡ଼୍ କଲେ। ଟମାଟୋ କିଛି ସମୟ ସିଝିଗଲେ ତାପରେ ଆପଣ ହଳଦୀ ପକାଇବେ। ସୋରିଷ ବାଟଣାରେ ଯଦି ଆପଣ କଞ୍ଚା ଲଙ୍କା ପକାଇବେ, ବହୁତ ସ୍ୱାଦ ହେବ ଆଉ ସ୍ୱାଦିଷ୍ଟ ବହୁତ ହେବ। ଚାଲନ୍ତୁ, ଏବେ ହଳଦୀ ତ ପକାଇଦେଲେ ଗୋଟେ ଚାମଚ। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମେ କଞ୍ଚା ଶୁଖିଲା ଲଙ୍କା ଗୁଣ୍ଡ ପକାଇବା ଗୋଟେ ଚାମଚ। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେଲେ। ତାପରେ ଆମେ ଏଠି ପାଣି ତାପରେ ଟିକେ ଟିକେ ଦେବା। ପାଣି ନଦେଲେ ସେଟା ଲାଗିଯିବ ସୋରିଷ ବାଟଣ। ସେଥିପାଇଁ ଯେହେତୁ ମସଲା କଷି ହେବା ପାଇଁ ଟିକେ ପାଣି ଦେଇଦେବା, ଆଡ଼୍ କରିନେବା। ଏଇ ମାଛ ଦେଖିବେ, ଚଚଡ଼ିଟା ପଖାଳ ଭାତରେ ମସ୍ତ ଲାଗିବ। ପଖାଳ ତ ଗୋଟେ କଂସା ଉଠିଯିବ ବାବା ଏ ମାଛରେ। ମାଛ ଟିକେ ରାଗ ରାଗ ଦେଇ କରିବେ, ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ଅଧିକ ରାଗ ଦେଇଛି, କାହିଁକିନା ମୋତେ ବହୁତ ରାଗ ପସନ୍ଦ। ଦେଖନ୍ତୁ, କଢ଼େଇଟା ଟିକେ ଚହଲିଗଲା। ଆମର ମସଲା କଷିବା ପାଇଁ ପାଣି ଦେଇଦେଲୁ। ତାପରେ ଆମେ ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲେ ମସଲା, ଯେହେତୁ ମସଲା ଆମର କଷି ହେଇଗଲା, ଟମାଟୋ ବି ପୁରା ସିଝି ଯାଇଛି। ତାପରେ ଆମେ ଏଠାରେ ପାଣି ଆଡ଼୍ କରିବା। ଯେତିକି ଆପଣ ପାଣି ଆବଶ୍ୟକ ଅନୁସାରେ ଦେବେ। ଯେହେତୁ ଆମେ ଏଟା ଚଡ଼ଚଡ଼ି କରିବୁ, ସେଥିପାଇଁ ଆମେ ଏଠାରେ ପାଣି ସେଇ ଅନୁସାରେ ଅଳ୍ପ ପାଣି ଦେଇଛୁ। ପାଣି ଫୁଟିଲେ ତାପରେ ଆମେ ମାଛ ପକାଇବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଛୋଟିଆ ଲାଇକ୍ଟେ କରିଦେବେ, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ଟି ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି, ଆମେ ଏଠି ମାଛ ଆଡ଼୍ କଲୁ। ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ଆମର ମୋ ଭିଡ଼ିଓଟି ମୁଁ ଯେତେବେଳେ ଛାଡ଼ିବି, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଏ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ଦେଖନ୍ତୁ, ମାଛ ପକେଇକି ଫୁଟିଗଲାଣି। ଆମର ଏଠାର ମାଛ ଆମର ପ୍ରସ୍ତୁତ ହେଇଗଲା। ମାଛ ବେସର, ଶିରାମୁଣ୍ଡି ମାଛ ବେସର ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। Bye, take care, bye bye. ଘରେ ବନାନ୍ତୁ,